ଯୁବବର୍ଗଙ୍କ ଭିତରେ କମୁଛି କି ଆତ୍ମବିଶ୍ୱାସ, ଯାହା ଏବେ ପ୍ରତିଫଳିତ ହେଉଛି ଆତ୍ମହତ୍ୟା ମାମଲାରେ। ଏବେ ଟେଲି ଦୁନିଆର ଚର୍ଚ୍ଚିତ ଅଭିନେତ୍ରୀ ତୁନିଶା ଶର୍ମା ସୁଟିଂ ସେଟ୍ରେ ଆତ୍ମହତ୍ୟା କରିଛନ୍ତି, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। 20 ବର୍ଷୀୟା ଏହି ଅଭିନେତ୍ରୀ ଟେଲି ଶୋ ଦାସ୍ତାନ ଏ କବୁଲରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ହେଲେ ସେ କାହିଁକି ଏତେ ବଡ଼ ପଦକ୍ଷେପ ନେଲେ, ତାହାର ଖୁଲାସା ହୋଇନାହିଁ। ଗଣମାଧ୍ୟମର ରିପୋର୍ଟ ମୁତାବକ ତୁନିଶା ଏକ ସୁଟିଂ ସେଟ୍ର ମେକଅପ୍ ରୁମ୍ ଭିତରେ ଆତ୍ମହତ୍ୟା କରିଛନ୍ତି। ସେ ରସି ଲଗାଇ ଆତ୍ମହତ୍ୟା କରିଥିବା କଥା କୁହାଯାଉଛି। ହେଲେ ତାଙ୍କ ଆତ୍ମହତ୍ୟା ପଛର କ'ଣ କାରଣ ରହିଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ସିରିଏଲ ସେଟ୍ରେ ଟି ବ୍ରେକ୍ ସମୟରେ ଶୌଚାଳୟ ଯାଇଥିଲେ ତୁନିଶା। ତେବେ ଦୀର୍ଘ ସମୟ ପରେ ସେଠାରୁ ନ ବାହାରିବାରୁ ଶେଷରେ କବାଟ ଭଙ୍ଗାଯାଇଥିଲା। କବାଟ ଭଙ୍ଗାଯିବା ପରେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ସେପଟେ ଆତ୍ମହତ୍ୟା ସମ୍ପର୍କରେ ସୂଚନା ପାଇଁ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। 20 ବର୍ଷୀୟା ଅଭିନେତ୍ରୀ ତୁନିଶା ପ୍ରଥମେ ଶିଶୁ କଳାକାର ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଭାରତ କା ବୀର ପୁତ୍ର ମହାରାଣା ପ୍ରତାପ ସିରିଏଲ ଜରିଆରେ ସେ ଡେବ୍ୟୁ କରିଥିଲେ। ତେବେ ଏତେ କମ୍ ବୟସରୁ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ, ତାହା ଏବେ ରହସ୍ୟ ଘେରରେ। Bureau report, News 18 Odia.